ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ପ୍ରିପାରେସନ୍ କ'ଣ ଚାଲିଛି। ଆଜି ମୁଁ ଏଠି 3 କପ୍ ଅଟାରେ ଟିକେ ଜୁଆଣି ଆଉ ତା ସାଙ୍ଗରେ ଟିକେ ସନ୍ଧବ ଲୁଣ ଦେଇକି ମୁଁ ତାକୁ ଚକଟିକି ରଖିଦେଇଥିଲି। 3 4ଟି ଆଳୁକୁ ମୁଁ ଏଠି ସିଝେଇ ଦେଇକି ତା ଚୋପା ଛଡ଼େଇଦେଲି। ତା ସାଙ୍ଗରେ ଗୋଟେ ମସଲା ପ୍ରସ୍ତୁତ କରିନେଇଛି ମୁଁ। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଜିରା ଗୋଟେ ଚାମଚ ଦେଇକି ମସଲା ଗ୍ରାଇଣ୍ଡିଙ୍ଗ କରିନେଲି। ସେଇ ମସଲାକୁ ମୁଁ ଯେଉଁ ସିଝା ଆଳୁ ଉପରେ ଦେଇକି ତାକୁ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇକି ତାକୁ ଚକଟି ଦେଲି। ଚକଟିକି ରଖିଦେବା। 10 ମିନିଟ୍ ଅଟାକୁ ଚକଟିକି ଛାଡ଼ିଦେବେ। ତାପରେ ଟିକେ ହାତରେ ସଫ୍ଟ କରିନେବେ, ତେଲ ହାତ ହେଇକି ତାକୁ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଳା ବନେଇବେ ଏବଂ ତାକୁ ବଡ଼ ହିସାବରେ ପୁରା ଦେଖନ୍ତୁ, ପୁରା ବଡ଼ କରିକି ଟିକେ ରୁଟି ବେଲି ଦେବେ। ରୁଟି ହେଇଗଲା ପରେ ଯେଉଁ ମସଲା ଆମେ ପ୍ରସ୍ତୁତ କରିକି ରଖିଥିବା, ତାକୁ ତା ଉପରେ, ଯେଉଁ ରୁଟି ଉପରେ ତେଲ ଟିକେ ପ୍ରଥମେ ସ୍ପ୍ରେଡ଼୍ କରିଦେବେ। ତା ଉପରେ ଯେଉଁ ମସଲାକୁ ସ୍ପ୍ରେଡ଼୍ କରିକି ଟିକେ ରୋଲ୍ ବନେଇଦେବେ। ରୋଲ୍କୁ ପୁରା ଭଲ ଭାବରେ ହାତରେ ପୁରା ରୋଲ୍ କରିନେବେ। ତାପରେ ତାକୁ ଛୋଟ ଛୋଟ ସାଇଜ୍ରେ ଦେଖନ୍ତୁ ଏମିତି କାଟି ଦେଇକି ତାକୁ ଆପଣମାନେ ବେଲଣାରେ ବେଲି ପାରନ୍ତି ବା ତାକୁ ହାତରେ ମଧ୍ୟ ତାକୁ ସେପ୍ ଦେଇପାରିବେ। ମୁଁ କିଛିଟାକୁ ବେଲଣାରେ ଏମିତି ବେଲି ଦେଇଛି, କିଛିଟାକୁ ହାତରେ ମଧ୍ୟ ସେପ୍ ଦେଇଦେଇଛି। ଆପଣମାନେ ମଝିରେ ମଝିରେ ବିନା ପିଆଜ ରସୁଣ ଯେଉଁଦିନ ଖାଉଛନ୍ତି, ସେଦିନ ଏମିତି ସବୁ ରେସିପି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିବେ କେମିତି ହେଇଛି। ସତରେ ବହୁତ ଟେଷ୍ଟି ହେଇଥିଲା ଏ ଯେଉଁ କଚୋଡ଼ି ଷ୍ଟାଇଲ୍ ମିନି ପରଠା। ଆପଣ ତାକୁ କମ୍ କମ୍ ତେଲ ଦେଇକି ମଧ୍ୟ ସେକିପାରିବେ। ଏଟାକୁ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ ଆପଣ, ନହେଲେ ତାକୁ ଆମେ ଯେଉଁ ଯେଉଁ ସମୟରେ ମଧ୍ୟ ତାକୁ ଆମେ ଖାଇପାରିବା। କୌଣସି ଚଟଣି ବା ତରକାରୀ ବା ସାମ୍ବର ସାଙ୍ଗରେ ତାକୁ ଖାଇପାରିବା। ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ତାୱା ଗରମ କରିନେଇକି ପୁରା ଭାଜିଦେବେ। ଦେଖନ୍ତୁ, ଏଠି ପୁରା ମୁଁ ଭାଜି ଦେଇଛି ତାକୁ ଭଲ ଭାବରେ। ଦେଖ, କମ୍ ଆଞ୍ଚରେ ତାକୁ ଭାଜିବେ, ଟିକେ ଟିକେ ତେଲ ଦେଇ ଦେଇ ଭାଜିକି ତାକୁ ଆପଣ ଗରମ ଗରମ ଖାଇବେ। ଟିକେ ଥଣ୍ଡା ହେଲେ ଭଲ ଲାଗିବନି, ଗରମ ଗରମ ଖାଇବେ। ଆମର ଆଜି ରେଡ଼ି ହେଇଗଲା କଚୁଡ଼ି ଷ୍ଟାଇଲ୍ ମିନି ପରାଠା। ଆପଣମାନେ ବନେଇ ଖାଆନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି ଆଜିର ଏଇ କଚୁଡ଼ି ଷ୍ଟାଇଲ୍ର ମିନି ପରାଠା।